ଜୟ ସୀତାରାମ ବନ୍ଧୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଏହା ପୂର୍ବରୁ ରହିଥିଲେ ସେଇ ରାମଚରିତ ମାନସ ବାଳକାଣ୍ଡରେ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ, ଯେଭଳିକି ଆମେ କୁହାଯାଏ, ଏକ ଶୁଭକର୍ମ କରିବା ପୂର୍ବରୁ ସାରା ଦେବଦେବଙ୍କୁ ଆମେ ଆମନ୍ତ୍ରଣ କରୁଛେ, ଗୁରୁଜନମାନଙ୍କୁ ଆମନ୍ତ୍ରଣ କରୁଛେ, ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛେ, ଯେଭଳି କି ଶୁଭ କର୍ମ ଠିକ୍ ଭାବେ ହେଇଯିବ। ସେଭଳି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଆରମ୍ଭ କରିବା ପୂର୍ବରୁ ସାରା ଜୀବଜଗତକୁ, ମହାନ ଆତ୍ମାମାନଙ୍କୁ, ଭଗବାନଙ୍କୁ, ଗୁରୁଜନଙ୍କୁ ଆଶୀର୍ବାଦ ନେଉଛନ୍ତି ଯେ ଶ୍ରୀରାମଚରିତ ମାନସ କିଭଳି ଭଲରେ ଭଲରେ ହେଇଯାଉ, ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ ବୋଲି ପ୍ରଣାମ ଭିକ୍ଷା କରୁଛନ୍ତି, ଆଜ୍ଞା ଭିକ୍ଷା କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେହି ରାମଚରିତ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଣାମ ବନ୍ଧୁ, ଆସନ୍ତୁ ଚୌପାଇ ଶୁଣିବା। କବିପତି ରୀଛ ନିଶାଚର ରାଜା, ଅଙ୍ଗଦାଦି ଯେ କିସ ସମାଜା, ବନ୍ଦୌ ସବକେ ଚରଣ ସୁଭାଏ, ଅଧମ ଶରୀର ରାମ ଚିହ୍ନ ପାଏ। ଅର୍ଥାତ୍ ବାନର ରାଜା ସୁଗ୍ରୀବ, ଭଲ୍ଲୁକ ରାଜା ଜାମ୍ବବାନ, ରାକ୍ଷସ ରାଜ ବିଭୀଷଣ ଓ ଏବଂ ଅଙ୍ଗଦ ଆଦି ଯେତେ ସବୁ ବାନର ସମାଜ ଅଛନ୍ତି, ମୁଁ ସେମାନଙ୍କର ସୁନ୍ଦର ଚରଣକୁ ବନ୍ଦନା କରୁଛି। କାରଣ ସେମାନେ ପଶୁ, ରାକ୍ଷସ ଓ ଅଧମ ଶରୀରରେ ବି ଶ୍ରୀରାମଙ୍କୁ ପାଇଥିଲେ। ରଘୁପତି ଚରଣ ଉପାସକ ଯେତେ, ଖଗମୃଗ ସୁର ନର ଅସୁର ସମେତେ, ବନ୍ଦୌ ପଦ ସରୋଜ ସବକେରେ, ଯୋ ବିନୁ କାମ ରାମ କେ ଚେରେ। ଅର୍ଥାତ୍ ପଶୁ, ପକ୍ଷୀ, ଦେବତା, ମନୁଷ୍ୟ ଓ ଅସୁର ସମେତ ଯେତେ ସବୁ ଶ୍ରୀରାମ ଚରଣର ଉପାସକ ବା ଶ୍ରୀରାମ ଚରଣର ଉପାସକ ଏବଂ ଶ୍ରୀରାମଙ୍କର ନିଷ୍କାମ ସେବକ ଅଛନ୍ତି, ମୁଁ ସେହି ସମସ୍ତଙ୍କର ଚରଣ କମଳକୁ ବନ୍ଦନା କରୁଛି। ଶୁକ ସନକାଦି ଭଗତ ମୁନି ନାରଦ, ଯେ ମୁନିମର ବିଜ୍ଞାନ ବିଶାରଦ, ପ୍ରଣବୌ ସବହି ଧରଣୀ ଧରି ସୀସା, କରହୁଁ କୃପାଜନ ଜାନି ମୁନୀଷା। ଅର୍ଥାତ୍ ଶୁକଦେବ, ସନକାଦି ଋଷି, ନାରଦ ମୁନି ଆଦି ଯେତେ ସବୁ ଭକ୍ତ ଓ ପରମ ଜ୍ଞାନୀ ଶ୍ରେଷ୍ଠ ମୁନି ଅଛନ୍ତି, ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ହେ ମୁନୀଶ୍ୱରଗଣ, ଆପଣମାନେ ସମସ୍ତେ ମୋତେ ନିଜର ଦାସ ବୋଲି ଜାଣି କୃପା କରନ୍ତୁ। ଜନକ ସୁଧା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗପଦ କମଲ ମନାବଉ, ଯାସୁ କୃପା ନିରମଲମତି ପାବଉ। ଅର୍ଥାତ୍ ରାଜା ଜନକଙ୍କର ପୁତ୍ରୀ ଜଗଜ୍ଜନନୀ ତଥା କରୁଣାନିଧାନ ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ଜାନକୀଙ୍କର ଦୁଇ ପାଦପଦ୍ମରେ ମୋର ବିନତି ଏହି ଯେ ତାଙ୍କ କୃପା ବଳରେ ମୁଁ ଯେପରି ନିର୍ମଳ ବୁଦ୍ଧି ପାଏ। ପୁନି ମନ ବଚନ କର୍ମ ରଘୁନାୟକ, ଚରଣ କମଲ ବନ୍ଦୌ ସବଲାୟକ, ରାଜୀବ ନୟନ ଧରି ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଅର୍ଥାତ୍ ପୁଣି କମଳ ନୟନ ଧନୁର୍ବାଣଧାରୀ ଭକ୍ତ ବିପତ୍ତି ନାଶନ ତଥା ଭକ୍ତଜନଙ୍କର ସୁଖଦାତା ଭଗବାନ ଶ୍ରୀ ରଘୁନାଥଙ୍କର ସର୍ବସମର୍ଥ ଚରଣ କମଳକୁ ମୁଁ କାୟମନ ବାକ୍ୟରେ ବନ୍ଦନା କରୁଛି। ଦୁହା ଶୁଣିବା। ଗିରା ଅରଥ ଜଳ ବୀଚ ସମ କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତାରାମ ପଦ ଚିହ୍ନଇ ପରମ ପ୍ରିୟ ଖିନ୍ନ। ଅର୍ଥାତ୍ ବାଣୀ ଓ ତାହାର ଅର୍ଥ ତଥା ଜଳ ଓ ତାହାର ଲହରୀ ଯେପରି କେବଳ ନାମରେ ଭିନ୍ନ ଭିନ୍ନ, କିନ୍ତୁ ବାସ୍ତବରେ ପରସ୍ପର ଅଭିନ୍ନ, ଠିକ୍ ସେହିପରି ଯେଉଁ ସୀତାରାମ ପରସ୍ପର ଅଭିନ୍ନ, ସୀତା ଆଉ ରାମ ତେଣୁ ପରସ୍ପର ଅଭିନ୍ନ ଏବଂ ଦୀନ ଦୁଃଖୀମାନେ ଯାହାଙ୍କର ପରମ ପ୍ରିୟ, ମୁଁ ସେହି ସୀତାରାମଙ୍କର ଚରଣଙ୍କୁ ବନ୍ଦନା କରୁଛି। ଚୌପାଇ ଶୁଣିବା। ବନ୍ଦୌ ନାମ ରାମ ରଘୁବରକୁ, ହେତୁ କୃଶାନୁଭାନୁ ହିମକରକୁ, ବିଧି ହରି ହରମୟ ବେଦ ପ୍ରାଣସୁ, ଅଗୁଣ ଅନୁପମ ଗୁଣ ନିଧାନସୁ।
ଅର୍ଥାତ୍ ମୁଁ ଶ୍ରୀ ରଘୁନାଥଙ୍କର ରାମ ନାମକୁ ବନ୍ଦନା କରୁଛି। ସେ ରାମ, ସେ ନାମ କୃଷାନୁ ଅଗ୍ନି, ଭାନୁ ସୂର୍ଯ୍ୟ ଓ ହିମକର ଚନ୍ଦ୍ରର ହେତୁ, ଅର୍ଥାତ୍ ର ଓ ଆ ଓ ମ ରୂପରେ ସେମାନଙ୍କର ବୀଜ ଅଟେ। ମାନେ ର ଆକାର ରା ଓ ମ, ରାମ। ସେଇ ରାମ ନାମ ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ସ୍ୱରୂପ। ତାହା ହେଉଛି ବେଦମାନଙ୍କର ପ୍ରାଣ। ତାହା ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ଭଣ୍ଡାର। ସେ ରାମ ଯିଏକି ବ୍ରହ୍ମା, ବିଷ୍ଣୁ ଓ ମହେଶ ତିନି ଜଣ ଯାକ, ତିନି ଜଣ ପ୍ରଭୁ ଅଛନ୍ତି ଗୋଟିଏ ନାମ ବିଶେଷରେ। ତେଣୁ ଯାହାକି ନିର୍ଗୁଣ, ନିରୁପମ ଓ ଗୁଣମାନଙ୍କର ଭଣ୍ଡାର, ଯାହା ପାଖରେ ଗୁଣର ଅଭାବ ନାହିଁ। ମହାମନ୍ତ୍ର ଜୋଇ ଜପତ ମହେଶୁ, କାଶୀ ମୁକୁତି ହେତୁ ଉପଦେଶୁ। ମହିମା ଯାସୁ ଜାନ, ମହିମା ଯାସୁ ଜାନ ଗଣରାଉ, ପ୍ରଥମ ପୂଜ୍ୟତ ନାମ ପ୍ରଭାଉ। ଅର୍ଥାତ୍ ସେଇ ରାମ ନାମ ହେଉଛି ମହାମନ୍ତ୍ର। ମହେଶ୍ୱର ଶିବ ତାହା ଜପ କରନ୍ତି। ସେଇ ନାମ ଉପଦେଶ ହିଁ କାଶୀରେ ମୁକ୍ତିର କାରଣ ହୋଇଛି। ସେଇ ନାମର ମହିମା ଶ୍ରୀ ଗଣେଶ ଜାଣନ୍ତି ଏବଂ ସେହି ରାମ ନାମର ପ୍ରଭାବରୁ ହିଁ ସେ ଅଗ୍ରପୂଜ୍ୟ ହୋଇଛନ୍ତି। ଜାନ ଆଦିକବି ନାମ ପ୍ରତାପୁ, ଭୟ ଓ ଶୁଦ୍ଧ କରି ଉଲଟା ଜାପୁ। ସହସ ନାମ ସମ ଶୁନି ଶିବ ଶିବବାଣୀ, ଜପି ଯେଇ ପ୍ରିୟ ସଙ୍ଗ ଭବାନୀ। ମୁଁ ଆପଣଙ୍କୁ କହିଥିଲି ଯେ ଦେଖନ୍ତୁ, ଆଦିକବି ବାଲ୍ମୀକି, ଯିଏକି ଆଦିକବି କୁହାଯାଏ, ତା ପୂର୍ବରୁ କବି ନଥିଲେ। ତେଣୁ ଆଦିକବି ସେ ଥିଲେ ବାଲ୍ମୀକି। ରାମ ନାମର ପ୍ରତାପ ଜାଣନ୍ତି। ସେ ଓଲଟା ନାମ ମରା ମରା ବୋଲି ଡାକୁଥିଲେ। ତେଣୁ ସେ ମରା ମରାରୁ ସେ ରାମ ପଦକୁ ସେ ପୂର୍ଣ୍ଣ ପ୍ରାପ୍ତି ହେଇଥିଲେ। ତେଣୁ ସେ ଓଲଟା ନାମ ମରା ମରାକୁ ଜପି ପବିତ୍ର ହୋଇଯାଇଥିଲେ। ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି ଶିବଙ୍କ ଠାରୁ ଶୁଣି ପାର୍ବତୀ ସଦା ସର୍ବଦା ନିଜ ପତି ଶିବଙ୍କ ସହିତ ରାମ ନାମ ଜପ କରୁଛନ୍ତି। ତେଣୁ କୁହାଯାଏ, ଆମେ ବିଷ୍ଣୁ ସହସ୍ର ନାମ ପଢ଼ୁଛେ, ରାମ ସହସ୍ର ନାମ ମଧ୍ୟ ସେ ଗୋଟିଏ ପଦରେ ସେଇଠି ସହସ୍ର ନାମର ସମାହାର ହେଇଛି। ତେଣୁ ଆମେ କୁହାଯାଏ ଯେ ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଲଗାଉଛେ, ଓମ୍ ଲାଗିଗଲେ ସେଇଟା ସହସ୍ର ନାମରେ ପରିଣତ ହେଇଯାଏ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନହେଲେ ତ ଖାଲି ଆମେ ସରଳ ସହଜ ଭାବରେ ଆମେ ନିଜକୁ ଅତି ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସହଜ ଭାବରେ ରାମ ରାମ ବୋଲି ମନ ଭିତରେ ଜାଗ୍ରତ କରିବା। ଆପଣ ଥରେ ଦେଖନ୍ତୁ ନା, ସେ ରାମ ନାମ ଯେଉଁ ଜପ କରିବା ଦ୍ୱାରା ଥରେ ଆପଣଙ୍କର ବଜ୍ର ଯେଉଁ ଆପଣଙ୍କ ଯେଉଁ ଘଡ଼ଘଡ଼ି ହେଉଛି, ବିଜୁଳି ହେଉଛି, ସେ ଥରେ ପରୀକ୍ଷା କରି ଦେଖନ୍ତୁ ଯେ ଘଡ଼ଘଡ଼ି ବିଜୁଳି ଆସିବା ସମୟରେ ଆମ ମନେ ମନେ ଜୟ ଶ୍ରୀରାମ ଜୟ ଶ୍ରୀରାମ ରାମ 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 ଆପଣ ଟିକେ ତିନି ପଦ ଡାକି ଦିଅନ୍ତୁ, ଦେଖିବେ ସେ ଆପଣଙ୍କ ଭୟ, ସେ ବଜ୍ର ଯେ ଆସୁଥିବ, ସେ ଘଡ଼ଘଡ଼ି ଯେ ଆସୁଥିବ, ସେ ଚାଲିଯିବ, ଆପଣଙ୍କ ପାଖରେ କୌଣସି କ୍ଷତି କରିବ ନାହିଁ। ସେ ରାମ ରାମର ମହିମା ଏଭଳି। ହରେଶ ହରସ ହେତୁ ହେରି ହର ହି କୋ, କିୟ ଭୂଷଣ ତିୟ ଭୂଷଣ ତୀକୁ। ନାମ ପ୍ରଭାଉ ଜାନ ଶିବନୀକୁ, କାଲକୂଟ ଫଲ୍ଲୁ ଦିହ୍ନ ଆମିକୁ। ଅର୍ଥାତ୍ ପାର୍ବତୀଙ୍କ ହୃଦୟରେ ରାମ ରାମ ନାମ ପ୍ରତି ଏପରି ପ୍ରୀତି ଦେଖି ଭଗବାନ ଶିବ ଆନନ୍ଦିତ ହୋଇଗଲେ। କାହିଁକି? ଭଗବାନ ଶିବ ହେଉଛନ୍ତି ପ୍ରଭୁ ରାମଙ୍କର ଭକ୍ତ। ତେଣୁ ଯେତେବେଳେ ପତ୍ନୀ ମା ପାର୍ବତୀ ଯେତେବେଳେ ରାମ ନାମକୁ ହୃଦୟରେ ଅତି ଆନନ୍ଦର ସହିତ ଡାକୁଛନ୍ତି, ଭଗବାନ ଶିବ କାହିଁକି ଆନନ୍ଦିତ ନ ହେବେ? ଦେଖନ୍ତୁ, ଗୋଟେ ଭଲ ଲୋକ ଯଦି ଆଉ ଗୋଟେ ଭଲ ଲୋକ ସେଇ ନାମକୁ ଯଦି ଗ୍ରହଣ କରୁଛି, ତାହେଲେ ଅନ୍ୟ ବି ଜଣ ଖୁସି ହେଇଯାଆନ୍ତି। ଏବଂ ସ୍ତ୍ରୀ ଜାତିର ଭୂଷଣ ରୂପୀ ପତିବ୍ରତାମାନଙ୍କର ଶିରୋମଣି ପାର୍ବତୀଙ୍କୁ ନିଜର ଭୂଷଣ କରିନେଲେ, ଅର୍ଥାତ୍ ତାଙ୍କୁ ଅର୍ଦ୍ଧାଙ୍ଗିନୀ ରୂପେ ନିଜ ଅଙ୍ଗରେ ଧାରଣ କଲେ। ଭଗବାନ ଶିବ ନାମର ପ୍ରଭାବ ଭଲ ରୂପେ ଜାଣ, ଭଗବାନ ଶିବ ନାମର ପ୍ରଭାବ ଭଲ ରୂପେ ଜାଣନ୍ତି। ନାମର ପ୍ରଭାବରୁ କାଳକୂଟ ବିଷ ମଧ୍ୟ ତାଙ୍କୁ ଅମୃତ ପରି ଫଳ ଦେଇଥିଲା। ଦୋହା ଶୁଣିବା। ବରଷା ଋତୁ ରଘୁପତି ଭଗତି ତୁଳସୀ ଶାଲି ସୁଦାସ, ରାମ ନାମ ବର ବରନ ଯୁଗ ସାବନ ଭାଦବ ମାସ। ଅର୍ଥାତ୍ ଶ୍ରୀ ରଘୁନାଥଙ୍କ ପ୍ରତି ଭକ୍ତି ହେଉଛି ବର୍ଷା ଋତୁ। ଶ୍ରୀ ରଘୁନାଥଙ୍କ ପ୍ରତି ଭକ୍ତି ହେଉଛି ବର୍ଷା ଋତୁ। ତେଣୁ ଭାଦ୍ରବ ମାସ କୁହାଯାଏ, ଭାଦ୍ର ମାସ। ତୁଳସୀ ଦାସ କହୁଛନ୍ତି ଉତ୍ତମ ସେବକ ଭାବେ ହେଉଛନ୍ତି ଧାନ ଫସଲ ଓ ରାମ ନାମର ଅକ୍ଷର ଦୁଇଟି ସେ ହେଉଛି ଶ୍ରାବଣ ଓ ଭାଦ୍ର ମାସ। ଦେଖନ୍ତୁ, ଆମେ ଯେଭଳି ଚାଷବାସ କରୁଛେ, ଚାଷବାସ କରିବାର ସମୟ ହେଉଛି ଭାଦ୍ର ମାସରୁ ଆରମ୍ଭ ହେଇଯାଉଛି, ଧାନ ଫସଲ ଆରମ୍ଭ ହେବ, ତେଣୁ ବର୍ଷା ଆରମ୍ଭ ହେବ। ଭାଦ୍ର ମାସରେ ଆପଣ ଦେଖୁଥିବେ ଝିପିଝିପି, ଆଗରୁ ମାସ ସାରା ବହୁତ ବର୍ଷା କହୁଥାନ୍ତି, ଝିପିଝିପି ବର୍ଷା ହେଉଥିବ, ବର୍ଷ ମାସ ସାରା ହେଉଥିବ। ତା ଦ୍ୱାରା କ'ଣ ହେଉଛି ନା, ଫସଲ ଯେଉଁ ହେଇଥିବ, ଧାନ ଯେଉଁ ହେଇଥିବ, ତାର ସବୁ ନୂଆ ନୂଆ ପତ୍ର ସୃଷ୍ଟି ହେବ, ସେ କଅଁଳିଆ ପତ୍ର ହେବ, ସେ ବଢ଼ିବ, ଗଛଟି ଛୋଟରୁ ବଢ଼ିବ। ସେଥିପାଇଁ କୁହାଯାଏ ଯେ ରାମ ନାମର ଅକ୍ଷର ଦୁଇଟି ହେଉଛି ଶ୍ରାବଣ ଓ ଭାଦ୍ର ମାସ। ଆମେ ଆଗରୁ କହୁଥିଲେ ଶ୍ରାବଣ ମାସ ମାସ ସାରା ବର୍ଷା ହେବା କଥା, କିନ୍ତୁ ଏବେ ବି ସେଇଆ ହେଉନାହିଁ, ପରିବର୍ତ୍ତନ ହେଇଯାଇଛି ପରିବେଶ। କିନ୍ତୁ ଶ୍ରାବଣ ମାସରେ ମାସ ସାରା ବର୍ଷା ହୁଏ, ଶ୍ରାବଣ ମାସରେ ବନ୍ୟା ହେଇଯାଏ ସେ ସମୟରେ, ତାର ପ୍ରଭାବ ରହିଥିଲା। ସେଭଳି ରାମ ନାମର ଅକ୍ଷର ମଧ୍ୟ ସେଇଠି ଆମକୁ ବର୍ଷା ବା ଆମକୁ ନୂଆ ଶକ୍ତି ପ୍ରଦାନ କରିଥାଏ। ଏହା କହିବାର ଅର୍ଥ ହେଉଛି, ଶ୍ରାବଣ ଭାଦ୍ର ମାସ କହିବାର ଅର୍ଥ ହେଉଛି ଯେ ରାମ ନାମ ଜପ କରିବା ଦ୍ୱାରା ଆମ ମନ ଭିତରେ ଶିରୋହଣ ସୃଷ୍ଟି ହୁଏ, ଶକ୍ତି ଜାଗୃତ ହୁଏ, ଆମର ନୂଆ ରୂପ ସୃଷ୍ଟି ହୁଏ, ଆମ ଶରୀରରେ ଏକ ଦିବ୍ୟ ବା ଭଗବତ ସ୍ୱରୂପ ଜାଗୃତ ହୋଇଯାଏ, ଯାହାଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା, ଆମେ ଏଇ ସଂସାର ମାୟା ଜଗତରୁ ଆମେ ଉଦ୍ଧାର ପାଇପାରିବା, ଆତ୍ମଶାନ୍ତି ଲାଭ କରିପାରିବା। ଚୌପାଇ ଶୁଣିବା। ଆଖର ମଧୁର ମନୋହର ଦୌ, ବରନ ବିଲୋଚନ ଜିନ୍ନ ଜିଅ ଯୋଉ, ସୁମିରତ ସୁଲଭ ସୁଗତ ସବ କାହୁ, ଲୋକ ଲାହୁ ପରଲୋକ ନିବାହୁ। ଅର୍ଥାତ୍ ରାମ ନାମର ଅକ୍ଷର ଦୁଇଟି ବଡ଼ ମଧୁର ଓ ମନୋହର। ସେ ଦୁଇଟି ହେଉଛି ବର୍ଣ୍ଣମାଳା ରୂପୀ ଶରୀରର ଦୁଇ ନେତ୍ର ଏବଂ ଭକ୍ତମାନଙ୍କର ଜୀବନ। ସେ ଦୁଇଟିକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଓ ସୁଖଦାୟୀ। ଆପଣଙ୍କୁ କେତେ ପରିଶ୍ରମ କରିବାକୁ ତ ପଡ଼ିବ ନାହିଁ ରାମ ନାମ କରିବା ପାଇଁ, ବା କିଛି ଆପଣ ଘୋଷିବାକୁ ମନେ ପଡ଼ିବ ନାହିଁ ସେ ରାମ ପାଇଁ, ରାମ ନାମ ପାଇଁ। ତେଣୁ ଯେକୌଣସି ବ୍ୟକ୍ତି, ସେ ଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନୀ, ସେ ଯାହା ହେଉନା କାହିଁକି, ସେ ରାମ ନାମ ସହଜ ଦୁଇଟି। ସେଥିପାଇଁ ପ୍ରଭୁ ସରଳ କରିଦେଇଛନ୍ତି ଆମକୁ, ଆମକୁ ଉଦ୍ଧାର କରିବା ପାଇଁ, ତାଙ୍କ ପାଖକୁ ନେଇଯିବା ପାଇଁ, ପରମ ଆନନ୍ଦ ପାଇବା ପାଇଁ। ସେ ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ନିର୍ବାହ ବା ପ୍ରତିପାଳନ କରନ୍ତି। ଅର୍ଥାତ୍ ଭଗବାନଙ୍କର ଦିବ୍ୟ ଧାମରେ ଦିବ୍ୟ ଦେହ ପ୍ରଦାନ କରି ସଦା ଭଗବତ ସେବାରେ ନିଯୁକ୍ତ ରଖନ୍ତି। ଆସନ୍ତୁ ପୁଣି ଆସନ୍ତାକାଲି ଆରମ୍ଭ କରିବା। ପ୍ରଭୁଙ୍କ ଏଇଠି ବିରାମ ଦେବା। ପ୍ରଭୁଙ୍କର ନାମ ଏଭଳି ଏକ ଶବ୍ଦ ଯାହାକି ଆପଣ ସରିବ ନାହିଁ। ଏ ଆନନ୍ଦ ଏତି ମାନେ ମହୁ ଝରିଲା ଭଳି ସେ ଏତେ ମିଠା ଲାଗୁଛି ଯେ ଆମେ ଇଚ୍ଛା ହେଉନି ଯେ ଏଇଠି ପଳେଇ ଯିବା ପାଇଁ ଆପଣମାନଙ୍କ ଠାରୁ। ଆସନ୍ତୁ ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରି ବିରାମ ଦେବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ରଖୁଛି, ପ୍ରଣାମ ଆପଣଙ୍କୁ।